ଥମୁନି ମଣ୍ଡି ତାତି। କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ସେପଟେ କିଭଳି ମଣ୍ଡିରୁ ଧାନ ଉଠିବ, ଏନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଓ ଚାଷୀ।
ଚଳିବ ନାହିଁ ସରକାର, ତମେ ଆମର ଦାବି ମାନି ନିଅ। ପ୍ରତ୍ୟେକ ମଣ୍ଡିରୁ ଧାନ ଉଠେଇବା ଆମର ଦାବି।
କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ମଣ୍ଡି ଆରମ୍ଭରୁ ଚାଷୀଙ୍କର ନାମ ପଞ୍ଜୀକରଣ ନେଇ ଆରୋପ ପ୍ରତ୍ୟାରୋପ ବାଦ ତ୍ରୁଟି ନଥିବା ବେଳେ ଏବେ ଚାଷୀଙ୍କର ଧାନ ବିକ୍ରି ନ ହେଉଣୁ ଟାର୍ଗେଟରେ ଶେଷ ଆଳ ଦେଖାଇ ତରବରିଆ ଭାବେ ଜାନୁଆରୀଠାରୁ ମଣ୍ଡିକୁ ବନ୍ଦ କରିଦେଇଛି ପ୍ରଶାସନ। ଅନ୍ୟପଟେ ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଶହ ଶହ ଚାଷୀ ନିଜ ଧାନକୁ ଶୀତ କାକରରେ ଜଗି ବସିଛନ୍ତି। ଏତିକିବେଳେ ଜିଲ୍ଲା ପ୍ରଶାସନ ଜାନୁଆରୀ 15 ତାରିଖ ସମସ୍ତ ଚାଷୀଙ୍କ ଧାନ କ୍ରୟ ନିମନ୍ତେ ମେଗା ମଣ୍ଡିର ଘୋଷଣା ମଧ୍ୟ କରିଛନ୍ତି। ଘୋଷଣାର 5 ଦିନ ପରେ ମଧ୍ୟ ସରକାରୀ ବାବୁଙ୍କ ଦେଖା ମିଳୁଛି ନା ଚାଷୀମାନଙ୍କ ଧାନ ଉଠୁଛି। ସେପଟେ ଚାଷୀଙ୍କ ସମର୍ଥନରେ ଆଜି କଂଗ୍ରେସ ତରଫରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 26 ନମ୍ବର ଜାତୀୟ ରାଜପଥ ଜୟନ୍ତୀଗିରି ଏବଂ ବୋରିଗୁମା ମୁଖ୍ୟ ଛକରେ ଅବରୋଧ କରି ଧାରଣାକୁ ଓହ୍ଲାଇଛି କଂଗ୍ରେସ। କୋରାପୁଟ ଜିଲ୍ଲାରେ ଥମୁନି ମଣ୍ଡି ତାତି। ଜିଲ୍ଲା ପ୍ରଶାସନର ତରବରିଆ ନିଷ୍ପତ୍ତି ଚାଷୀଙ୍କର ଅସନ୍ତୋଷର କାରଣ ହୋଇଛି। ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଜିଲ୍ଲାରେ 103ଟି ମଣ୍ଡିର ବ୍ୟବସ୍ଥା ଥିଲାବେଳେ ସେଥିରୁ ଜୟପୁର ଉପଖଣ୍ଡରେ ରହିଛି 77ଟି ମଣ୍ଡି। ପ୍ରଥମ ପର୍ଯ୍ୟାୟରେ ଗତ ନଭେମ୍ବରଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ମୋଟ 34,000 ଚାଷୀ ପଞ୍ଜୀକୃତ କରିଥିବା ବେଳେ ମୋଟ 20,000 ଚାଷୀଙ୍କଠାରୁ ଧାନ କିଣା ସାରିଛି। ମୋଟ 2,86,000 କୁଇଣ୍ଟାଲ ଧାନ କିଣା ହୋଇଛି, ଯାହାକି ଧାର୍ଯ୍ୟଠାରୁ 8 ଲକ୍ଷ କୁଇଣ୍ଟାଲରୁ ଅଧିକ ହୋଇଛି। ଏଭଳି ସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶ ନ ପାଇ ଧାନ ମଣ୍ଡିକୁ ବନ୍ଦ କରିଛି ପ୍ରଶାସନ। ଜାନୁଆରୀ 15 ତାରିଖରେ ମେଗା ମଣ୍ଡିରେ ଆଳ ଦେଖାଇ ଚାଷୀଙ୍କୁ ଠକିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ତାତିଛନ୍ତି ଚାଷୀ ଆଉ କଂଗ୍ରେସର ଧାରଣାରେ ସାମିଲ ହୋଇଛନ୍ତି ଚାଷୀ। ଚାଷୀଙ୍କର ସମସ୍ତ ଧାନ କ୍ରୟକୁ ପ୍ରତିଶ୍ରୁତି ପାଇବା ପର୍ଯ୍ୟନ୍ତ ଧାରଣାରୁ ଓହରିବୁ ନାହିଁ ବୋଲି କହିଛନ୍ତି ଚାଷୀ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବୋରିଗୁମା ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଧାରଣା ଦେଇ ବସିଥିଲେ। ଯେତେବେଳେ ପର୍ଯ୍ୟନ୍ତ ଚାଷୀଙ୍କ ଧାନ ବିକ୍ରି ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ସେପଟେ ଯୋଗାଣ ବିଭାଗର ଅଧିକାରୀ 7 ଦିନ ମଧ୍ୟରେ ସମସ୍ତ ଟୋକେନ୍ ପ୍ରାପ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି ପ୍ରକାଶ କରିଛନ୍ତି।
ଆମର ପର୍ଯ୍ୟାୟକ୍ରମେ ତାହେଲେ 7 ଦିନ ଭିତରେ ସମସ୍ତଙ୍କ ଧାନ ଉଠିବ। ଯେତେ ଧାନ ମଣ୍ଡିରେ 7,40,000 କୁଇଣ୍ଟାଲ ଧାନ ପଡ଼ିଛି, ସମସ୍ତଙ୍କ ଧାନ ଉଠାଯିବ। ଟୋଟାଲ କୋରାପୁଟ ଜିଲ୍ଲା କଥା କହୁଛି ମୁଁ। ବୋରିଗୁମା ବ୍ଲକ, ଯେକୌଣସି ବ୍ଲକ ହେଉଛି, ଯେତେ ପଡ଼ିଛି, ଯେତେ ଭେରିଫାଇ ହେଇଛି, ଚାଷୀ ହିଁ ତାମାନେ ଚାଷୀ ହିଁ ମାରିଛନ୍ତି। କେଉଁଠି ତାନେ ଧାନରେ ତାନେ କାହାର ନାଁ ଲେଖା ହେଇନି। ଯେଉଁ ଚାଷୀ ମରା ହେଇଛି ତାର ନାଁ ଲେଖା ହେଇଛି। ଧାନ ଉପରେ କେଉଁ ଚାଷୀର ନାଁ ଥଏନି। ଧାନ ଯେହେତୁ ଗଦା କରାହେଇଛି, ଯେଉଁ ଚାଷୀର ତାନେ ଯେଉଁ ଟୋକନ ଅଛି, ତାକୁ ହିଁ ଆମେ କହୁଛୁ ଏଇଟା ଇଏ ଅମକ ଲୋକର ଚାଷୀ ଧାନ ବୋଲିକିରି। ସେଥିରେ ତାନେ କୌଣସି ତାନେ ଅନ୍ୟାନ୍ୟ ଜିନିଷ ଅଛି, ଯଦି କୌଣସି ଚାଷୀ ତାନେ କହିବେ ଏ ଲୋକ ତାନେ ସେ ଚାଷୀର ନୁହଁ, ଅନ୍ୟ କେଉଁ ଦଲାଲର, ସାଙ୍ଗେ ସାଙ୍ଗେ ତାକୁ ତାନେ ଧରିକି ତାକୁ ଜେଲ୍ ପଠାଇବ। ଟାର୍ଗେଟ ପ୍ରକୃତ କଥା ଟାର୍ଗେଟ ନଥିଲା, ଟାର୍ଗେଟ ଆସିଛି, ଏଣୁକରି ସମସ୍ତ ଧାନ ଉଠାଯିବ।
ନାଁ ହେଉଛି ଗୋକୁଳ ଚନ୍ଦ୍ର ତନ୍ତ୍ରୀ। ଏଇ ବୋରିଗୁମା ପାଖ ଗୋଟେ ରଣପୁର ପଞ୍ଚାୟତର ଗୋଟେ ଚାଷୀ। ସରକାରଙ୍କୁ କହିବା କଥା ହେଲା କ'ଣ, ଆମର ଧାନ ମାସେ ହେଲା, ଗତ ଡିସେମ୍ବର 2ରୁ ଷ୍ଟାର୍ଟ ହେଲା, 18 ତାରିଖରୁ ବନ୍ଦ ହେଇଛି, ଏପର୍ଯ୍ୟନ୍ତ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ ବୋଲି ଚାଷୀର ଧାନ ଉଠୁନି। ହଜାର ହଜାର କୁଇଣ୍ଟାଲ ଧାନ ମାଣ୍ଡି ମଣ୍ଡିରେ ପଡ଼ିଛି। ମାସେ ହେଲା ଆମେ ଶୋଉଛୁ ମଣ୍ଡିରେ। ସେଠି ବ୍ୟବସ୍ଥା ତ କିଛି ନାହିଁ, କେହି ଦେଖିବା ଲୋକ ନାହାନ୍ତି। ତଥାପି ଆମେ ଜଗେଇକି ଥିଲୁ। 15 ତାରିଖ କଲେକ୍ଟର ଅର୍ଡ଼ର କଲେ ସମସ୍ତ ଧାନ ମଣ୍ଡିରେ କାଢ଼ିବାକୁ ପଡ଼ିବ, କାଢ଼ିଲୁ। ତଥାପି ଆଜି ପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ଆସିଲେ, କେତେ କୁଇଣ୍ଟାଲ ଧାନ ଗଣି ଦେଇ ପଳେଇଲେ। ଏବେ କହୁଛନ୍ତି ଟାର୍ଗେଟ୍ ନାହିଁ। ତାର ମାଝି ଯେତେବେଳେ ଲ୍ୟାମ୍ପ ରେଜିଷ୍ଟ୍ରେସନ ହେଲା, ସେତେବେଳେ ସେଇ ଜମି ସେଇ ସେ କେତେ ଧାନ ଯିବ ସରକାରଙ୍କୁ ତ ଜଣାଥିଲା। ଏବେ ଟାର୍ଗେଟ୍ ଆସିବ କୁଆଡ଼େ? ଟାର୍ଗେଟ୍ କାହିଁକି ଆସୁନାହିଁ? ସରକାର କ'ଣ ଜାଣିନଥିଲେ କି ଏତେ ଜମି ଅଛି, ଏତିକି ଧାନ ହେବ ବୋଲି? ଯଦି ଟାର୍ଗେଟ୍ ପାଇଁ ତାଙ୍କର ସାହସ ନଥିଲା କି ଶକ୍ତି ନଥିଲା, ଏକରକୁ 8 କୁଇଣ୍ଟାଲ 10 କୁଇଣ୍ଟାଲ ବିଘାର ଡିକ୍ଲେୟାର କରିଥାନ୍ତେ। 20 କୁଇଣ୍ଟାଲ 18 କୁଇଣ୍ଟାଲ ଡିକ୍ଲେୟାର କଲେ, ଏବେ ଧାନ ନେଲା ଲୋକ ନାହିଁ। ଚାଷୀ ଆମେ ହନ୍ତସନ୍ତ ହେଉଛୁ। ଏ ଯେଉଁ ଛୋଟ ଚାଷୀ ଯେଉଁମାନେ 20 କୁଇଣ୍ଟାଲ 30 କୁଇଣ୍ଟାଲ ବିକିଛୁ, ଗୁଜୁରାଣ ମେଣ୍ଟେଇ ବୋଲୁଛନ୍ତି, ସେମାନେ ଆଜି ମାସେ ହେଲା ପଡ଼ିଛୁ। ତେଣୁ ଆଗାମୀ ଦିନରେ ଆମେ ଆଜି ତ ରାଜରାସ୍ତାକୁ ଓହ୍ଲେଇଛୁ, ପୁଣି ଆଗାମୀ ଦିନରେ ଆହୁରି ଜୋରସୋର କରିବୁ। ଏଇଟା ଆମେ ଛୋଟ ଚାଷୀ, ବିରାଟ ବଡ଼ ଚାଷୀ ନୁହଁ। ଆମେ 3 ଏକର 4 ଏକର କରି ଯେଉଁମାନେ ଅଛୁ ଚାଷୀମାନେ, ସେମାନେ ସମସ୍ତେ ଆଜି ରାସ୍ତାରେ କରୁଛୁ। ପେଟ କାନ୍ଦିଲା ବୋଲିକି ଆମ ପିଲା ଗୋଟେ ପଶୁ କେମିତି ବୋଲିକିରି ଆମେ ଆସିକି ଅଛି। ଆଗାମୀ ଦିନରେ ଯଦି ସପ୍ତାହ ଭିତରେ ଧାନ ନ ଉଠେ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଜୋରସୋର କରିବୁ। ସମୟ ପଡ଼ିଲେ ନିଆଁ ବି ଜଳେଇ ପାରିବୁ। ଏଇଟା ହେଉଛି ଆମର ଚାଷୀ କୂଳର ଏଇଟା ପ୍ରତିବାଦ, ଏଇଟା ହେଉଛି ଆମର ପ୍ରତିଜ୍ଞା।
ସରକାରଙ୍କ ସହିତ ମଣ୍ଡି ଆରମ୍ଭରୁ ବିଭିନ୍ନ ସମୟରେ ଯେତେବେଳେ କୋଟା ସରକାର ପ୍ରଥମ କୋଟା ଦେଇଥିଲେ, 10 ଲକ୍ଷ ଦେଇଥିଲେ ପ୍ରଥମ କୋଟାରେ, ପର ମୁହୂର୍ତ୍ତରେ ଯେତେବେଳେ ବନ୍ଦ କଲେ, ବିଭିନ୍ନ ସମୟରେ ମୁଁ ଆଲୋଚନା କରିଛି। ଯେତେବେଳେ ଆଲୋଚନା କରେ ସେତେବେଳେ କିଛି କିଛି ଦିଅନ୍ତି। ତାପରେ ସରକାର କହିଲେ ଯେ ଏଇଟା ଆମେ ତଦନ୍ତ କରିବୁ, ଫେକ୍ ଧାନ ବହୁତ ହେଇଛି। ମୁଁ ସରକାରଙ୍କୁ କହିଲି, ଗଲା ବର୍ଷ ଫେକ୍ ଧାନ ଏନକ୍ୱାରି କରିଥିଲ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବର୍ତ୍ତମାନ ଫେକ୍ ଧାନ ବୋଲେ ତମେ ତଦନ୍ତ କର, ଆମେ କାହିଁକି ଦେବୁ ଲିଷ୍ଟ? ଏ ପରିପ୍ରେକ୍ଷୀରେ କହିଲେ ଯେ ମଣ୍ଡିରେ ସବୁ ଧାନ ପଡ଼ିଲେ ଆମେ ଦେବୁ। ଆଜି ବି ସରକାର ମଣ୍ଡିରେ ଧାନ ପଡ଼ିକିରି 12 ଦିନ ହେଲା ଉଠେଇ ନାହାନ୍ତି। ଗଲା କାଲି 2 ଲକ୍ଷ ଦେଲେ, 2 ଲକ୍ଷ 40 ଦେଲେ, ଆଜି 2 ଲକ୍ଷ 20 କୁଇଣ୍ଟାଲ ପାଇଁ ଦେଇଛନ୍ତି। ଆମର ଟୋଟାଲ ଆବଶ୍ୟକତା ରହିଛି 8 ଲକ୍ଷ କୁଇଣ୍ଟାଲ ଆବଶ୍ୟକତା ରହିଛି। ଆହୁରି ଅନେକ ଲୋକର ଟୋକେନ୍ ବାହାରିନି, ଆହୁରି ଅନେକ ଲୋକର ଏମାନେ ଜାଣି ଶୁଣିକି ରେଜିଷ୍ଟ୍ରେସନ କରେଇ ଦେଇନାହାନ୍ତି। ତଦନ୍ତ ହେଲା ପରେ ମଧ୍ୟ ରେଜିଷ୍ଟ୍ରେସନ ହେଇନି। ସରକାର ତାଙ୍କେ ଯଦି ଲାଇନ୍ ନ ଖୋଲିବେ ତାହେଲେ ଚାଷୀ ଧାନ ବିକ୍ରି କରିପାରିବେ ନାହିଁ। ଏବଂ ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ କୌଣସି ପରିସ୍ଥିତିରେ ଆମେ ବର୍ତ୍ତମାନ ବସ୍ ମାନେ ଛଡ଼େଇଦେବି, ଛାଡ଼ିଦେବି, ରାଜରାସ୍ତାରେ ରହିବୁ। ଯଦି ଆଜି କିଛି ନ ଦେଉଛନ୍ତି ସରକାର, ଯେ ଟାର୍ଗେଟଟା ପୁନର୍ବାର ଆଜି ନ ଦେବେ, ତାହେଲେ ସେ ରାତି ପାଉ ଦିନ ପାଉ କିଛି ଦିନ ତାପରେ କାଲିଠୁ ପୁରା ଟାଉନ ବନ୍ଦ ହେବ, ରାସ୍ତାଘାଟ ବନ୍ଦ ହେବ ଚାରିଆଡ଼େ। ଜିଲ୍ଲାରେ ସମସ୍ତଙ୍କୁ କହିବି ଚାରିଆଡ଼େ ରାସ୍ତାଘାଟ ବନ୍ଦ କରିବି, ପୁରା କୋରାପୁଟ ଜିଲ୍ଲାକୁ ଠପ୍ କରିଦେବି।